ପେଟ୍ରୋଲ ଓ ଡିଜେଲ ଉପରୁ 10 ଟଙ୍କା ଟିକସ କମିଲା, କିନ୍ତୁ ଆପଣଙ୍କୁ ଶସ୍ତାରେ ମିଳିବ କି? କେନ୍ଦ୍ର ସରକାର ପେଟ୍ରୋଲ ଏବଂ ଡିଜେଲ ଉପରୁ ଏକ୍ସାଇଜ୍ ଡ୍ୟୁଟି କମାଇବା ପରେ ଏହାଦ୍ୱାରା ପମ୍ପରେ ତେଲ ଦର ସିଧାସଳଖ କମିଯିବ କି? ବିଶେଷଜ୍ଞଙ୍କ ମତରେ ତେଲ କମ୍ପାନୀଗୁଡ଼ିକ ଏ ଟିକସ ଛାଡ଼ର ସମ୍ପୂର୍ଣ୍ଣ ଲାଭ ତୁରନ୍ତ ଗ୍ରାହକଙ୍କୁ ନ ଦେଇପାରନ୍ତି, କାରଣ ପଶ୍ଚିମ ଏସିଆରେ ଚାଲିଥିବା ଯୁଦ୍ଧ ଯୋଗୁଁ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ବହୁତ ବଢ଼ିଯାଇଛି। ତେଲ କମ୍ପାନୀଗୁଡ଼ିକ ଗତ କିଛି ସପ୍ତାହ ଧରି ନିଜେ କ୍ଷତି ସହି ତେଲ ବିକୁଥିଲେ। ସରକାର ଟିକସ କମାଇଥିବାରୁ ତେଲ କମ୍ପାନୀଗୁଡ଼ିକ ସେହି ଟଙ୍କାକୁ ନିଜର ପୁରୁଣା କ୍ଷତି ଭରଣା କରିବାରେ ବ୍ୟବହାର କରିପାରନ୍ତି। ନିକଟରେ ଘରୋଇ କମ୍ପାନୀ ନାୟରା ଏନର୍ଜି ତେଲ ବଢ଼ାଇଛି, ଯାହା ସୂଚାଉଛି ଯେ ତେଲ କମ୍ପାନୀଗୁଡ଼ିକ ଉପରେ ଚାପ ବହୁତ ଅଧିକ ରହିଛି। କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀଙ୍କ ଅନୁସାରେ ଗୋଟିଏ ମାସ ମଧ୍ୟରେ ଅଶୋଧିତ ତେଲ ଦର ବ୍ୟାରେଲ ପିଛା 70 ଡଲାରରୁ ବଢ଼ି 122 ଡଲାରରେ ପହଞ୍ଚିଛି। ବିଶ୍ୱର ଅନେକ ଦେଶରେ ତେଲ ଦର 30%ରୁ 50% ପର୍ଯ୍ୟନ୍ତ ବଢ଼ିଛି। ଭାରତୀୟ ତେଲ କମ୍ପାନୀଗୁଡ଼ିକ ପେଟ୍ରୋଲରେ ଲିଟର ପିଛା 24 ଟଙ୍କା ଏବଂ ଡିଜେଲରେ 30 ଟଙ୍କା କ୍ଷତି ସହୁଛନ୍ତି। ତେଣୁ ସରକାର ଟିକସ କମାଇବା ଦ୍ୱାରା ଏହି କମ୍ପାନୀଗୁଡ଼ିକ କ୍ଷତି କମିବ ଏବଂ ଭବିଷ୍ୟତରେ ଖାଉଟିଙ୍କ ଉପରେ ଦର ବୃଦ୍ଧିର ଚାପ ପଡ଼ିବ ନାହିଁ।
କେନ୍ଦ୍ର ସରକାର ଯେଉଁଟା ନେଇଛନ୍ତି ଆଜି ପଦକ୍ଷେପ, ଏଇ କଥାଟିକୁ ମୁଁ ମଧ୍ୟ ଆଗରୁ କହିଥିଲି ଯେ ଅନ୍ତରାଷ୍ଟ୍ରୀୟ ବଜାରରେ ଭାରତ କିଣୁଥିବା ଅଶୋଧିତ ତୈଳ ଦର 157 ଡଲାର ଛୁଇଁଛି ଏବଂ ଟଙ୍କାର ମୂଲ୍ୟ ଯୁଦ୍ଧ ଆରମ୍ଭ ହେବା ଦିନଠାରୁ ଆଜି ଭିତରେ 3 ଟଙ୍କା ପାଖାପାଖି ହ୍ରାସ କରିଛି। ତ ଏଇ ଦୁଇଟା ଯାକ ଜିନିଷ ତୈଳ କମ୍ପାନୀଙ୍କ ଉପରେ ଯେଉଁ ବୋଝ ପକେଇଛି, ସିଏ ଆଜି ପହଞ୍ଚି ଯାଇଛି 60 ଟଙ୍କା ପ୍ରତି ଲିଟର ପେଟ୍ରୋଲ ଏବଂ 100 ଟଙ୍କା ପ୍ରତି ଲିଟର ଡିଜେଲ ତୈଳ କମ୍ପାନୀମାନେ ହାନି ସହୁଛନ୍ତି। ଏହି ହାନିଟାକୁ କିଛି ମାତ୍ରାରେ କମ୍ କରିବା ପାଇଁକି କେନ୍ଦ୍ର ସରକାର 10 ଟଙ୍କା ପ୍ରତି ଲିଟର ପେଟ୍ରୋଲ ଆଉ ଡିଜେଲରେ ଆଡିସନାଲ ଏକ୍ସାଇଜ୍ ଡ୍ୟୁଟି ହ୍ରାସ କରିଛନ୍ତି। ଏଇଟା ସାଧାରଣ ଖାଉଟିଙ୍କ ପାଇଁ କୌଣସି ପ୍ରଭାବ ପକାଇବ ନାହିଁ କି କନଜ୍ୟୁମର ପ୍ରାଇସ୍ ଚେଞ୍ଜ ହେବ ନାହିଁ। ଏଠାରେ କେବଳ ତୈଳ କମ୍ପାନୀମାନଙ୍କୁ ଟିକେ ନିଶ୍ୱାସ ମିଳିବ ଯେ ସେମାନଙ୍କର 10 ଟଙ୍କା ଲେଖେ ଲସ୍ କମିଯିବ। ତାର ଅର୍ଥ ସେମାନେ ଯେଉଁ 50 ଟଙ୍କା, 60 ଟଙ୍କା ଲସ୍ କରୁଥିଲେ ପେଟ୍ରୋଲରେ, ସେଟା 50 ଟଙ୍କା ହେଇଯିବ। ଡିଜେଲରେ 100 ଟଙ୍କା ଯେଉଁ ଲସ୍ କରୁଥିଲେ, ସେଟା 90 ଟଙ୍କାକୁ ପଳେଇ ଆସିବ।
ଅଧିକ ସୂଚନା ନେବା, ବିଭୂତି ସାହୁ, ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହେଲେଣି। ବିଭୂତି, ଜାଣିବାକୁ ଚାହିଁବୁ, ଯେତେବେଳେ ଦୁଇଟି କଥା ଆସିଥାଏ, ଅଶୋଧିତ ତେଲ ଦର ଉପରେ ନଜର ଥାଏ ଏବଂ ଗ୍ରାହକଙ୍କର ଏକ୍ସାଇଜ ଡ୍ୟୁଟି ଉପରେ ମଧ୍ୟ ନଜର ଥାଏ, ଇଏ ଦୁଇଟି ଯେତେବେଳେ କମୁଛି, କୋଉଟା କୋଉଠି ସେମାନେ ଖୁସି ପ୍ରକଟ କରିଥାନ୍ତି ଯେ ହୁଏତ ପେଟ୍ରୋଲ ଡିଜେଲ ଦର କମିଯିବ। ବିଶେଷ କରି ପେଟ୍ରୋଲ ଉପରେ ନଜର ରହିଥାଏ। ଯେଉଁମାନେ ସାଧାରଣ ନାଗରିକ, ଯେଉଁମାନେ ଘରେ ଗାଡ଼ି ଚଲାଉଛନ୍ତି, ସେମାନଙ୍କର ଗୋଟେ ଆଶା ଯେ ଏକ୍ସାଇଜ ଡ୍ୟୁଟି କମିଗଲା ତ ନିହାତି ଭାବରେ ପେଟ୍ରୋଲ ଦର ଟିକେ କମିଯିବ। କ'ଣ ରିଆକ୍ସନ ମିଳୁଛି? ତେଲ କମ୍ପାନୀ ବର୍ତ୍ତମାନ ସମୟରେ ଲାଭବାନ ହେବେ, ଗ୍ରାହକ ଲାଭବାନ ହେବେ କି?
ଦେଖନ୍ତୁ ମଧୁସ୍ମିତା, ଆମେ ଖାନନଗର ଏକ ପେଟ୍ରୋଲ ପମ୍ପରେ ରହିଛୁ। ଏଠି ପ୍ରତିକ୍ରିୟା ନେବା। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ବର୍ତ୍ତମାନ କେନ୍ଦ୍ର ସରକାର ଆଡିସନାଲ ଏକ୍ସାଇଜ ଡ୍ୟୁଟିଟାକୁ 10 ଟଙ୍କା ଲେଖେ ଉଭୟ ପେଟ୍ରୋଲ ଏବଂ ଡିଜେଲରେ 10 ଟଙ୍କା ଲେଖେ କମେଇଛନ୍ତି। ତେଣୁ ଯେତେବେଳେ 10 ଟଙ୍କା ଲେଖେ ତୈଳ ଦର କମୁଛି, ତେଣୁ ସେ ନିଶ୍ଚିନ୍ତ ରୂପେ ଲୋକଙ୍କ ପାଖକୁ ଆସିବା ଦରକାର। ଏବଂ ଖାଉଟି ଯେଉଁମାନେ ତେଲ ପକାଉଛନ୍ତି ସେମାନଙ୍କର, ଆଜ୍ଞା, ଟିକେ ଆପଣ ପ୍ରତିକ୍ରିୟା ନେବି। କେନ୍ଦ୍ର ସରକାର 10 ଟଙ୍କା କମେଇ ଦେଇଛନ୍ତି ଏକ୍ସାଇଜ ଡ୍ୟୁଟିଟା, ତ ଏଇଟା ସିଧାସଳଖ ଜଣେ ଖାଉଟି ହିସାବରେ ଖାଉଟିଙ୍କ ପାଖକୁ ଆସିବା ଉଚିତ ନା ନାହିଁ?
ଆଜ୍ଞା, ଏଇଟା ବିଲକୁଲ ଆସିବା ଉଚିତ। ଏଇଟା ଯାହା କେନ୍ଦ୍ର ସରକାର ଯାହା ଏଇଟା କରିଛନ୍ତି, ଏଇଟା ଖାଉଟିମାନଙ୍କ ପାଇଁ ଭଲ କରିଛନ୍ତି। ତ ଯେତେବେଳେ ଆମେ ପକାଉଥିଲୁ 100 ଟଙ୍କାର ତେଲ, ଯେଉଁ ଟାଇମ୍ରେ ପକାଉଥିଲୁ, ତ ଆମକୁ ଲିଟର ହେଉଥିଲା, ସେଥିରେ ଲିଟର ବି ହେଉନଥିଲା। କିନ୍ତୁ ଏଠାରେ ଲିଟର ହେବ, ତ ଏଥିରେ ଆମେ ଖୁସି।
କିନ୍ତୁ କମ୍ପାନୀ ମାନେ କମେଇଲେ ତ ଆପଣ ପାଇବେ ନା?
ଆଜ୍ଞା।
ତେଣୁ କମ୍ପାନୀ ମାନେ କ'ଣ କରିବା ଦରକାର?
କମ୍ପାନୀ ମାନେ ଏଥିରେ ତ ଆଜ୍ଞା ଯୁଦ୍ଧ ପାଇଁ ଏଥିରେ ଅସୁବିଧା ହେଉଛି। ଏଥିରେ ସେମାନଙ୍କର ବି କୌଣସି ଦୋଷ ନାହିଁ। ହେଲେ ବି ଖାଉଟିଙ୍କ ପାଇଁ ସେମାନେ ଟିକେ ଭାବିବା କଥା କମ୍ପାନୀ ମାନେ।
ଏବଂ ସେ ଯୋଉ ଯେତେବେଳେ କେନ୍ଦ୍ର ସରକାର କମଉଛନ୍ତି ଏକ୍ସାଇଜ ଡ୍ୟୁଟିଟା, ତ ସିଧାସଳଖ ଖାଉଟି ଲାଭ ପାଇବା କଥା।
ଆଜ୍ଞା, ଯେତେବେଳେ କେନ୍ଦ୍ର ସରକାର କମାଉଛନ୍ତି, ସେତେବେଳେ କମ୍ପାନୀ ମାନେ ମଧ୍ୟ ସେଥିରୁ ଖାଉଟିମାନଙ୍କୁ ଅନେଇ ସେମାନେ ବି ମଧ୍ୟ କମେଇବା କଥା।
ଆଉ କିଛି ପ୍ରତିକ୍ରିୟା ନେବା। ଟିକେ ଆଜ୍ଞା, ଆପଣଙ୍କର ପ୍ରତିକ୍ରିୟା ଚାହିଁବି। ଯେତେବେଳେ କେନ୍ଦ୍ର ସରକାର ଚାହିଁଛନ୍ତି, କେନ୍ଦ୍ର ସରକାର ଏବେ କମେଇଛନ୍ତି ଏକ୍ସାଇଜ ଡ୍ୟୁଟିରେ 10 ଟଙ୍କା, ଆଜ୍ଞା, କ'ଣ କହିବେ? ଯେତେବେଳେ କେନ୍ଦ୍ର ସରକାର 10 ଟଙ୍କା କମେଇଛନ୍ତି, ସେତେବେଳେ ସିଧାସଳଖ ଖାଉଟି ଏହାର ଲାଭ ପାଇବା କଥା।
ହଁ, ପ୍ରକୃତରେ ଲାଭ ପାଇବା କଥା। ହଇରାଣ ସାର୍ ସମ୍ମୁଖୀନ ବହୁତ ହେଉଛି, ହଇରାଣ ସାର୍ ବହୁତ ହେଉଛି।
ଯାହା ଆମେ ପ୍ରତିକ୍ରିୟା ନେଉଛେ ଯେ ନିଶ୍ଚିନ୍ତ ଗୋଟେ ବଡ଼ ଗୋଟେ ବର୍ତ୍ତମାନ କେନ୍ଦ୍ର ସରକାର ଡିସାଇଡ୍ କଲେ ଉଭୟ ପେଟ୍ରୋଲ ଡିଜେଲରେ 10 ଟଙ୍କା ଲେଖେ ଏକ୍ସାଇଜ ଡ୍ୟୁଟି, ଯେଉଁ ଆଡିସନାଲ ଏକ୍ସାଇଜ ଡ୍ୟୁଟି କମେଇବେ। ତ।
ତୈଳ କମ୍ପାନୀ ସେଟା କମେଇକି ଖାଉଟିକି ତାର ଫାଇଦାଟା ଦେବା ଉଚିତ ନା ନାହିଁ?
ନିହାତି ଦରକାର। ଆଉ ଲୋକ ସେବା ବି ପାଇବେ, ଲୋକ କମ୍ ପଇସାରେ ପାଇବେ, ଜିନିଷ ପାଇବେ, ନିହାତି ଦରକାର।
ଏବଂ ଯେତେବେଳେ ଯୁଦ୍ଧ ଚାଲିଛି, ତେଲ ମିଳୁନି, ସେ ସମୟରେ କେନ୍ଦ୍ର ସରକାର ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି।
ମୋଦି ସରକାର ଯେପର୍ଯ୍ୟନ୍ତ ଅଛନ୍ତି ସେ ପର୍ଯ୍ୟନ୍ତ ଚାଲିବ। ମୋଦି ସରକାର ଯେପର୍ଯ୍ୟନ୍ତ ଦେଶ ସୁଧୁରିବ ସୁଧୁରିବ, ନିହାତି ସୁଧୁରିବ। ସେ ଗୋଟିଏ ସରକାର ଯିଏକି ଦେଶକୁ ଚଲେଇ ପାରିବେ, ନହେଲେ ଆଉ କୋଉ ସରକାର ଚଲେଇ ପାରିବେ ନାହିଁ।
ଏ ଯୁଦ୍ଧ ଭିତରେ ବି ତେଲ ଦର ବଢିନି।
ତେଲ ଦର ବଢ଼ି ନାହିଁ। ୟୁକ୍ରେନରେ ଯେତେବେଳେ ଯୁଦ୍ଧ ହେଇଥିଲା, ମୋଦି ସରକାର 6 ଘଣ୍ଟା ଯୁଦ୍ଧ ବନ୍ଦ କରି ପିଲାମାନଙ୍କୁ ଗୋଟେ ଇଣ୍ଡିଆ ନେଇ ଆସିଥିଲେ। ତାଙ୍କ ସେ ମହାନତା, ସେ ଗୋଟେ ମହାନ ବ୍ୟକ୍ତି।
ଏବଂ ବର୍ତ୍ତମାନ ଯେତେବେଳେ 10 ଟଙ୍କା ଲେଖେ ଉଭୟ ପେଟ୍ରୋଲ ଡିଜେଲରେ କମେଇ ଦେଲେ ଏକ୍ସାଇଜ ଡ୍ୟୁଟି, ସେଟା ତାର ଫାଇଦାଟା ଖାଉଟି ପାଇବା ଦରକାର।
ଖାଉଟି ନିହାତି ପାଇବା ଦରକାର, ନିହାତି ପାଇବା ଦରକାର ଖାଉଟି।
ଯାହା ଆପଣ ପ୍ରତିକ୍ରିୟା ଶୁଣୁଛନ୍ତି। ଆଜ୍ଞା, କ'ଣ କହିବେ, ପ୍ରକୃତରେ ଏ ଯୋଉ ଫାଇଦାଟା ଯେତେବେଳେ 10 ଟଙ୍କା କମୁଛି ତେଲ ଦର, କେନ୍ଦ୍ର ସରକାର ଏକ୍ସାଇଜ ଡ୍ୟୁଟିରେ କମେଇଲେ, ଏଟା ଫାଇଦାଟା ଖାଉଟିଙ୍କ ପାଖକୁ ଆସିବା ଦରକାର, ଆମମାନଙ୍କ ପାଖକୁ?
ନିହାତି ଦରକାର, ନିହାତି ଦରକାର ଆଜ୍ଞା।
କ'ଣ କହିବେ, ଏ କମେଇବାଟା ଭଲ ହେଲା?
ନିହାତି, ତେଲ ଦର କମେଇବା ତ ନିହାତି ଭଲ।
ଏବଂ ଯେତେବେଳେ ଟିକସ କମେଇ ଦେଲେ 10 ଟଙ୍କା ଲେଖେ ଉଭୟ ପେଟ୍ରୋଲ ଡିଜେଲରୁ କେନ୍ଦ୍ର ସରକାରଙ୍କୁ କେତେ ଧନ୍ୟବାଦ ଦେବେ?
ବହୁତ ବହୁତ ଅଶେଷ ଧନ୍ୟବାଦ ମୋଦି ସରକାରଙ୍କୁ ଜଣାଉଛୁ କି ମୋଦି ସରକାର ଗୋଟେ
ବିଲକୁଲ। କିଛି ଲୋକ ଧନ୍ୟବାଦ ଦେଉଛନ୍ତି, ଆଉ କିଛି ଲୋକ କହିବା କଥା ଯେ ଗ୍ରାହକଙ୍କୁ, ଖାଉଟିଙ୍କୁ ସେ ଲାଭ ନିହାତି ଭାବରେ ମିଳିବା ଦରକାର, କମ୍ପାନୀ ମାନେ ଚିନ୍ତା କରିବା ଦରକାର। ବହୁତ ବହୁତ ଧନ୍ୟବାଦ ବିଭୂତି ସୂଚନା ପାଇଁ। ବିଭୂତି ସାହୁ, ଜୋନାଲ ହେଡ୍, ଆମ ସହିତ ସମ୍ପର୍କରେ ଯୋଡ଼ି ହୋଇଥିବାରୁ।